ଦିନେ ହାତରେ ଧନୁତୀର ଧରି ବଣ ଜଙ୍ଗଲରେ ପଶୁପକ୍ଷୀ ଶିକାର କରୁଥିଲେ। ବାପା ଓ ଭାଇଙ୍କ ସହିତ ବିଲରେ ଯାଇ କାମ ବି କରୁଥିଲେ। ପେଟକୁ ଦାନାଗଣ୍ଡେ ଯୋଗାଡ଼ କରିବାକୁ ମୂଲ ମଜୁରୀ ଲାଗିବାକୁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ହେଲେ ସବୁ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ସେ ଆଜି ଜଣେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ମାଲକାନଗିରି ଜିଲ୍ଲାର ଉପାନ୍ତ କାଳିମେଳା ଅଞ୍ଚଳର ଆଦିବାସୀ କୋୟା ଜନଜାତିର ଯୁବକ ମୁକା କବାସୀ। ଗୁଣିକୁ ଗୁଣିଆ ଚିହ୍ନିଲା ପରି ଏହି ଯୁବକଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହାପରେ ବଦଳିଗଲା କବାସୀଙ୍କ ଜୀବନର ଗତିପଥ।
ଯେହେତୁ ମୁଁ ଗୋଟେ କୟା ସମ୍ପ୍ରଦାୟର, ମୋ ବାପାଙ୍କ ସହିତ ମୁଁ ଜଙ୍ଗଲ ଭିତରେ ସମୟଟା ମୁଁ ବିତାଉଥିଲି। ଆଉ ତା ସହିତ ଆମର କୟା ସମ୍ପ୍ରଦାୟରେ ଯେଉଁ କେତେଟା ପର୍ବ ଅଛି, ପର୍ବମାନଙ୍କରେ ମୋ ବାପାଙ୍କ ସହିତ ମୁଁ ଶିକାର କରିବାକୁ ଯାଉଥିଲି ଆଉ ଜୀବଜନ୍ତୁମାନଙ୍କୁ ଶିକାର କରିକି ଆଣୁଥିଲୁ, ଖାଉଥିଲୁ। ଆଉ ଯେହେତୁ ତାପରେ ମୁଁ ଟିକେ ପାଠ ପଢ଼ିଲି। ପାଠ ପଢ଼ିବା ପରେ ତାପରେ ମୁଁ ନିଜେ ଭାବିଲି, ଇଏ ଜୀବମାନଙ୍କ ପାଇଁ ମୁଁ କିଛି ଗୋଟେ କରିବି। ତାପରେ ମୁଁ ଜମି କାମ କରୁଥିଲି। ଜମି କାମ କରିବା ସହିତ ଆଉ ଗାଈ ଜଗୁଥିଲି। ସେଥିରେ ଇଏ କଳାକୁ ମୁଁ କିଛି ତିଆରି କରିକି ସେଠି ବଞ୍ଚାଇ ରଖୁଥିଲି। ପୁରୀକୁ ଯାତ୍ରା କରିକି, ଯେହେତୁ ସାର୍ ଜଣେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ କେମିତି ମୁଁ ସାକ୍ଷାତ କରିବି, ଇଏ ଥିଲା ମୋ ପାଇଁ ଗୋଟେ କଷ୍ଟ। ମୁଁ କେମିତି ଯାଇକି ସାର୍ଙ୍କ ସହିତ ସାକ୍ଷାତ କରିକି ବାଲିରେ ମୁଁ ମୂର୍ତ୍ତି ଗଢ଼ିବା କି ଯାହା ଗୋଟେ ବାର୍ତ୍ତା ଦେବା, ଏଇଟା କେମିତି ମୁଁ ସାର୍ଙ୍କୁ ଦେବି? ମୁଁ ସାର୍ଙ୍କ ସହିତ ଦେଖା କଲି। ଦେଖା କରିକି ସାର୍ଙ୍କ ଅନୁଷ୍ଠାନରେ ଏଇ ବାଲୁକା କଳାର ତାଲିମ ନେଲି। ତାଲିମ ନେବା ପରେ ମୁଁ ବିଗତ 2 ବର୍ଷ ଅନ୍ତର୍ଜାତୀୟ ସ୍ତରରେ ମୁଁ ଏହି କଳାକୁ ମୁଁ ପ୍ରଦର୍ଶନ କରିଛି। ତା ସହିତ ମୋ ରାଜ୍ୟ ବାହାରେ ମଧ୍ୟ ମୁଁ ଦେଖେଇଛି। ଆଉ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କ ସହିତ ମୁଁ ଅନେକ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଛି।
କାଲିମେଳା ବ୍ଲକ ଆଦିବାସୀ ବହୁଳ ତୁମ୍ବାଗୁଡ଼ା ଗାଁର ସ୍ୱର୍ଗତ ଗଙ୍ଗା କବାସୀ ଓ ପଦିଏ କବାସୀଙ୍କ ତୃତୀୟ ସନ୍ତାନ ହେଉଛନ୍ତି ମୁକା କବାସୀ। ତାଙ୍କ ପରିବାର ଆଦିବାସୀ କୋୟା ଜନଜାତିର ହୋଇଥିବାରୁ ସେମାନେ ବର୍ଷର ଅଧିକାଂଶ ଦିନ ଜଙ୍ଗଲରେ କଟାଇଥାନ୍ତି। କେତେବେଳେ ଧନୁତୀର ଧରି ପଶୁପକ୍ଷୀଙ୍କ ଶିକାର କରିଥାନ୍ତି ତ ଆଉ କେତେବେଳେ ନିଜର ଫସଲ ଅମଳ ପାଇଁ ଜଙ୍ଗଲ ମଧ୍ୟରେ ଦିନ କାଟନ୍ତି। କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମୁକାଙ୍କ ପ୍ରତିଭା ପିଲାଟି ଦିନରୁ ଜଣାପଡ଼ିଥିଲା। ସେ ଘରର କାନ୍ଥ ଓ ଧଳା କାଗଜ କିମ୍ବା ମାଟିରେ ବିଭିନ୍ନ ଦେବାଦେବୀ, ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଆଙ୍କିବାକୁ ଖୁବ୍ ପସନ୍ଦ କରୁଥିଲେ। କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିବା ପରେ ମୁକା ଉଚ୍ଚଶିକ୍ଷା କରିବା ପାଇଁ ଆଶା କରିଥିଲେ। ହେଲେ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ଫଳରେ ସେ ମୂଲ ମଜୁରୀ ଲାଗି କିଛି ଟଙ୍କା ଉପାର୍ଜନ କରି ଭୁବନେଶ୍ୱର ଚାଲି ଆସିଥିଲେ। ସ୍ଥାନୀୟ ରାଜଧାନୀ କଲେଜରେ ବିଜ୍ଞାନରେ ପାଠ ପଢ଼ିବା ପାଇଁ ନାଁ ଲେଖାଇଥିଲେ। କଲେଜ ଓଡ଼ିଆ ଅଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର ଏଥିପାଇଁ ମୁକାଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଦିନେ ରାଜଧାନୀର ଏକ ଦୋକାନରେ ବସିଥିବା ବେଳେ ସମ୍ବାଦରେ ସୁଦର୍ଶନ ପଟ୍ଟନାୟକଙ୍କ ସମ୍ପର୍କରେ ବାହାରିଥିବା ଏକ ଖବର ତାଙ୍କ ଦୃଷ୍ଟିକୁ ଆସିଥିଲା। ସେ ସେହି ଦିନଠାରୁ ସୁଦର୍ଶନଙ୍କୁ ସାକ୍ଷାତ କରିବାକୁ ମନସ୍ଥ କରିଥିଲେ। ଏହାପରେ ସେ ପୁରୀ ଯାଇ ଏସ୍ସିଏସ୍ କଲେଜରେ ଯୁକ୍ତ 3ରେ ନାମ ଲେଖାଇଥିଲେ। ସେହି ସମୟରେ ସୁଦର୍ଶନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇ ନିଜର ପ୍ରତିଭା ସମ୍ପର୍କରେ ଜଣାଇଥିଲେ। ସୁଦର୍ଶନ ତାଙ୍କୁ ସହଯୋଗର ହାତ ବଢ଼ାଇଲେ, ବାଲୁକା କଳା ସମ୍ପର୍କରେ ଶିକ୍ଷା ଦେଇଥିଲେ। ଏହାପରେ ମୁକା ବାଲୁକା ଶିଳ୍ପୀ ଭାବରେ ଧୀରେ ଧୀରେ ଲୋକଲୋଚନକୁ ଆସିପାରିଥିଲେ। ନିଜ ଭାଇଙ୍କ ବାଲୁକା କଳାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କର ବଡ଼ ଭାଇ ଓ ଗାଁ ଲୋକେ। ଯଦି କିଛି ସରକାରୀ ସହାୟତା ପ୍ରଦାନ କରାଯାଇପାରନ୍ତା, ତେବେ ସେ ଆହୁରି ନିଜ ପ୍ରତିଭାର ପରିପ୍ରକାଶ କରିପାରନ୍ତେ ବୋଲି ସେମାନେ କହିଛନ୍ତି।
ମାନେ ଖେଳାଖେଳି ସମୟରେ ମଧ୍ୟ ଇଏ ତ ମାଟିରେ ହଉ କି କାନ୍ଥରେ ହଉ କି ପେପରରେ ହଉ, ଯେ ଚିତ୍ର ସାନବେଳରୁ ତାର ବହୁତ ଚିତ୍ର ପ୍ରତି ଆଗ୍ରହ ଥିଲା। ଯେ ସେ କରିକି ମଧ୍ୟ ନିଜେ ଖେଳେ, କ'ଣ କ'ଣ ତା ମନକୁ ଯାହା ଆସିବ ତା ଆଙ୍କିକିନା ସେ ଖେଳେ। ବା ତାପରେ ଧୀରେ ଧୀରେ ଟିକେ ବଡ଼ ହେଲା ପରେ ବି କାନ୍ଥ ଫାନ୍ଥ ମାନଙ୍କୁ ମଧ୍ୟ ଘରେ ମାଟି କାନ୍ଥ ମାନଙ୍କୁ ଆଙ୍କୁଥାଏ କି ପେପରରେ ମଧ୍ୟ ଭାଇ ଆଙ୍କୁଥାଏ। ଆମେ ସେତେବେଳରୁ ଆମେ ଜାଣିଥିଲୁ ଯେ ଭାଇ ଯେତେବେଳେ ଯଦି ଭଲ ପାଠଶାଠ ପଢ଼ିବ, ବଡ଼ ହେଲା ପରେ ଗୋଟେ ଭଲ ଇଏ ତ ମୂର୍ତ୍ତି ବନେଇ ପାରିବ କି ଏମିତି ଗୋଟେ ଭଲ ଚିତ୍ରକାର ହେଇପାରିବ ବୋଲି ଏମିତି ଆଗୁଆ ଏମିତି ଆମ ଘର ଲୋକ, ମା ବାପା ହଉ କି ଆମ ଏମିତି ଭାଇକୁ କହିବାର।
ଆମ ତମ୍ବାଗୁଡ଼ା ଗ୍ରାମରେ ଆମର ଗୋଟେ ଭାଇ ଜଣେ ଅଛନ୍ତି, ପଡ଼ିଶା ଘର, ମୁକା କବାସୀ ବୋଲି। ସେ ସ୍ୟାଣ୍ଡ ଆର୍ଟ କରିକିନା ସେ ପୁରୀରେ ଯାହା ବି ତାଙ୍କର ଟ୍ୟାଲେଣ୍ଟ ଅଛି, ସେ ତାଙ୍କର ଟ୍ୟାଲେଣ୍ଟକୁ ସେ ଦେଖାଉଛନ୍ତି। ଆମେ ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଗର୍ବ ଅନୁଭବ କରୁଛୁ।
ଆଉ ଯାହା ହଉ, ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ନାଁ ହେଉଛି, ତୁମ୍ବାଗୁଡ଼ା ଗାଁର ନାଁ ହେଉଛି, କାଲିମେଳାର ନାଁ ହେଉଛି। ଆଶା କରୁଛୁ ଯେ ସରକାର ତାଙ୍କୁ କିଛି ସହାୟତା କଲେ ସେ ଫ୍ୟୁଚରରେ ଆଉ କିଛି ତାଙ୍କର ଟ୍ୟାଲେଣ୍ଟ ଦେଖାଇ ପାରିବେ ସବୁ ଜାଗାରେ, ପୁରା ଦେଶକୁ।
କେତେବେଳେ ପୁରୀ ସମୁଦ୍ରକୂଳ ତ ଆଉ କେତେବେଳେ ଜମି ନିକଟରେ ପଡ଼ିଥିବା ବାଲିରେ ନିଜ ପ୍ରତିଭାର ପରିଚୟ ଦେଉଥିବା ମୁକା କବାସୀ ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିଛନ୍ତି। 2019 ମସିହାରେ କୋଣାର୍କରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବାଲୁକା କଳାରେ ସେ ପୁରସ୍କୃତ ହୋଇଛନ୍ତି। କାଳିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।